ମଙ୍ଗଳବାର ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନେକ କ୍ରୀଡ଼ାବିତ୍ଙ୍କୁ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଥିଲେ। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ସମ୍ମାନଜନକ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ସାମିଙ୍କୁ ତାଙ୍କ ସାଥୀ ତଥା ବ୍ୟାଟର ବିରାଟ କୋହଲିଙ୍କ ସମେତ ଅନେକ ସେଲିବ୍ରିଟି ଶୁଭେଚ୍ଛା ଜଣାଇଛନ୍ତି। ମହମ୍ମଦ ସାମି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଅର୍ଜୁନ ପୁରସ୍କାର ଗ୍ରହଣ କରୁଥିବାର ନଜର ଆସିଛନ୍ତି। କ୍ରୀଡ଼ା ଜଗତରେ ଅତୁଳନୀୟ ଅବଦାନ ପାଇଁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଏ। ଏହି ଅବସରରେ ବିରାଟ କୋହଲି ସାମିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ପୋଷ୍ଟର କମେଣ୍ଟରେ ସେ ଲେଖିଛନ୍ତି, "ମୁବାରକ ହୋ ଲାଲା।" 33 ବର୍ଷୀୟ ସାମି ଅର୍ଜୁନ ପୁରସ୍କାର ପାଇବା ପରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, "ଜୀବନ ବିତିଯାଏ ଏବଂ ଲୋକମାନେ ସେହି ସମ୍ମାନ ପାଆନ୍ତି ନାହିଁ। ମୁଁ ଖୁସି ଯେ ମୋତେ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଛି, କାରଣ ମୁଁ ମୋ ଜୀବନସାରା ଅନେକ ଲୋକଙ୍କୁ ଏହି ପୁରସ୍କାର ଗ୍ରହଣ କରୁଥିବାର ଦେଖିଛି।"